ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଶିକ୍ଷାମଣ୍ଡଳ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତେରତାଙ୍ଗଠାରେ ଉଦଯାପିତ ହୋଇଯାଇଛି ବ୍ଲକସ୍ତରୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ମେଳା। ଏହି କାର୍ଯ୍ୟକ୍ରମ ଗତ 30/3 ଓ 31/3/2026 2 ଦିନ ବ୍ୟାପୀ ଚାଲିଥିଲା ବେଳେ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ 18 ଗୋଟି ସାଧନ କେନ୍ଦ୍ରର 15 ଜଣ ସଂଯୋଜକ ଏବଂ ବିଭିନ୍ନ ବିଦ୍ୟାଳୟର ନିପୁଣ କଳା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଏହି ସମସ୍ତ ପ୍ରଶିକ୍ଷଣ ବ୍ଲକର ନିପୁଣ ବରିଷ୍ଠ କଳା ଶିକ୍ଷକ ଅଶୋକ କୁମାର ଲେଙ୍କା, ପ୍ରୀତିରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା କରାଯାଇଥିବା ବେଳେ ଆର୍ଟ ଓ କ୍ରାଫ୍ଟରେ ନିପୁଣ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗଦେଇ ବହୁ ସୁନ୍ଦର ଓ ଶିକ୍ଷଣ ଉପଯୋଗୀ ସାମଗ୍ରୀ ପ୍ରସ୍ତୁତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ସମରେନ୍ଦ୍ର ସାହୁ, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବାର ସୂଚନା ପ୍ରଦାନ କରିବା ସହିତ ଏହି ଶିବିରରେ ପ୍ରସ୍ତୁତ ଶିକ୍ଷଣ ସାମଗ୍ରୀ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ବିନିଯୋଗ ହୋଇପାରିବ ବୋଲି ମୁଖ୍ୟ କାର୍ଯ୍ୟାଳୟର ସିଆର୍ସିସି ଜ୍ୟୋତିରଞ୍ଜନ ମହାନ୍ତି ମତ ପ୍ରଦାନ କରିଥିଲେ। କିନ୍ତୁ 2 ଦିନର ଏହି ଶିବିରକୁ ଜିଲ୍ଲା ଅଧିକାରୀ ଶ୍ରୀ ପୂର୍ଣ୍ଣେନ୍ଦୁ କୁମାର ଗିରି ମହୋଦୟ ଆସିନଥିବାର ଦେଖିବାକୁ ମିଳିଥିଲା। ଯଦିଓ ତାଙ୍କ ନାମରେ ଚିଠି ନମ୍ବର 682/26/3/2026 ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ହେବାକୁ ନିର୍ଦ୍ଦେଶ ଥିଲା, ତାଙ୍କ ଅନୁପସ୍ଥିତ ପ୍ରଶିକ୍ଷଣ ପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନେକ ନିରୁତ୍ସାହିତ କରିଥିବାର ଦେଖିବାକୁ ମିଳିଥିଲା। ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।